ଲଭ୍ ଷ୍ଟୋରିରେ, ମାନେ ପ୍ରେମରେ କିଏ କାହାର ହେଇଯାଏ, କିଏ କାହାର ହେଇପାରେ ନା, ସେଇଟା ପ୍ରେମର ସଂଜ୍ଞା ନୁହଁ।
ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ ଦୁନିଆର ଚଟପଟା ଖବର ସହିତ ମୁଁ ସ୍ୱାଗତ କରୁଛି ଅରୁଣ। ଦର୍ଶକ ବନ୍ଧୁ, ସମୟ ଲାଇଭର ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଆମେ ଜାଣିବା ଯେଉଁ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଛି ଭାବାନ୍ତର, କେଉଁ ଷ୍ଟୋରିକି ନେଇ ହେଇଛି, କ'ଣ ରହିଛି କାହାଣୀରେ, ଏ ସମସ୍ତ ତଥ୍ୟରେ ମୁଁ ଆପଣଙ୍କୁ ଜଣେଇବି ଏବଂ ତା ସହିତ ଜାଣିବେ ଫିଲ୍ମର ରିଲିଜ୍ ଡେଟ୍ କେବେ ଏବଂ ଫିଲ୍ମ ର ସଫଳତା ପାଇବ କି ନାହିଁ, ଏ ସମ୍ପର୍କରେ ସମସ୍ତ ତଥ୍ୟ ଜାଣିବା। ଆମ ସହିତ ଅଛନ୍ତି କଳାକାର ଅଭିଷେକ, ତାଙ୍କ ସହିତ କଥା ହେବା, ଫିଲ୍ମ ବିଷୟରେ ଅଧିକ ଜାଣିବା। ଅଭିଷେକ, ସମୟ ଲାଇଭକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର ସବୁ ଓଡ଼ିଶାବାସୀମାନଙ୍କୁ, ବହୁତ ଭଲ ଅଛି।
ଅଭିଷେକ, ଆଜି ଟିକେ ନିଦାଳିଆ, ନିଦରୁ ଉଠିଲା ଭଳିଆ ଲାଗୁଛି, କ'ଣ ହେଇଥିଲା କି?
ନାଇଁ, ନିଦରୁ ଉଠିଲେ ନିଦ ଭଳିଆ ଲାଗେ, ଆଉ ସୁଟିଂ ସାରିକି ଫେରିଲି ତ ଟାୟାର୍ଡ଼ ଅଛି।
ଅଭିଷେକ, ଆମେ ଟ୍ରେଲର ଦେଖୁଥିଲୁ, ସେଠି ଖାଲି ଟ୍ରେଲର ଯେଉଁ ଭାବାନ୍ତର ଟ୍ରେଲର, ଆପଣ "Don't touch me" କହିଛନ୍ତି ସୂର୍ଯ୍ୟମୟୀ। କ'ଣ ଏମିତି ହେଲା, "Don't touch me" ପୁଣି ଚଉଠି ରାତିରେ ଏମିତି କହିବାଟା କ'ଣ କାରଣ?
ପ୍ରତ୍ୟେକ କାହାଣୀରେ ଯେତେବେଳେ କନଫ୍ଲିକ୍ଟ ଆସେ, ସେତେବେଳେ କାହାଣୀ ଆଗକୁ ଆଉ ରୋମାଞ୍ଚକର ମୋଡ଼ ନିଏ। ତ ସେଇଟା ଆମ ପୁରା ସିନେମାର, ପୁରା କାହାଣୀର ଗୋଟେ ସବୁଠୁ ବଡ଼ ଟ୍ୱିଷ୍ଟିଂ ପଏଣ୍ଟ। ସେଇଟା ସିନେମାରେ ଦେଖିଲେ ଜାଣିବେ।
ଯାହା ଆମେ ଜାଣିଛୁ, ଗୋଟେ ତ୍ରିକୋଣୀୟ ଲଭ୍ ଷ୍ଟୋରିକୁ ନେଇକି ଫିଲ୍ମଟି ହେଇଛି। ଟିକେ ଜାଣିବାକୁ ଚାହିଁବେ ଦର୍ଶକ, ନିଶ୍ଚିତ କ୍ୟୁରିଓସିଟି ଥିବ କି ଅଭିଷେକ ଯେହେତୁ ଅଛନ୍ତି ମେନ୍ ରୋଲରେ, ତାଙ୍କୁ ଅନେକ ଚଳଚ୍ଚିତ୍ରରେ ଲୋକମାନେ ଦେଖିଲେଣି, ତାଙ୍କ ନିଖୁଣ ଅଭିନୟ ମଧ୍ୟ ଦେଖିଲେଣି। ତ ଜାଣିବାକୁ ଚାହିଁବେ, ତ୍ରିକୋଣୀୟ ଲଭ୍ ଷ୍ଟୋରିରେ ପ୍ରକୃତରେ ସୂର୍ଯ୍ୟମୟୀ କାହାର ହେଇଛନ୍ତି କି ସୂର୍ଯ୍ୟମୟୀ ଅଭିଷେକଙ୍କର ହେଇନାହାନ୍ତି, କିମ୍ବା ଏମିତି କିଛି କ'ଣ ରହିଛି କି ଲଭ୍ ଷ୍ଟୋରି ବିଷୟରେ ଆଉ ଭାବାନ୍ତରରେ କହିବେ?
ଲଭ୍ ଷ୍ଟୋରିରେ, ମାନେ ପ୍ରେମରେ କିଏ କାହାର ହେଇଯାଏ, କିଏ କାହାର ହେଇପାରେ ନା, ସେଇଟା ପ୍ରେମର ସଂଜ୍ଞା ନୁହଁ। କିନ୍ତୁ ପ୍ରେମ ପାଇଁ ଆମେ କ'ଣ ତ୍ୟାଗ କରନ୍ତି, ପରିବାର ପାଇଁ ଆମେ କ'ଣ ତ୍ୟାଗ କରିପାରନ୍ତି, ତ୍ୟାଗ ପ୍ରେମର ଗୋଟେ ମୁଖ୍ୟ ଜିନିଷ କୁହାଯାଇପାରେ। ଯେଉଁଠି ତ୍ୟାଗ ନାହିଁ, ସେଇଠି ପ୍ରେମ ନାହିଁ। ତେଣୁ ସବୁ ଚରିତ୍ରଙ୍କର ଗ୍ରାଫ ନିଜସ୍ୱ ଅଲଗା ରହିଛି, ସମସ୍ତଙ୍କର ଭାବନା ପ୍ରେମକୁ ନେଇକି ଅଲଗା ରହିଛି, ସମସ୍ତଙ୍କର ତ୍ୟାଗର ସଂଜ୍ଞା ଅଲଗା ରହିଛି। ସେଇ ଯେଉଁ ଭାବନା ଭିତରେ ଅନ୍ତର ଆସିଛି, ତାକୁ ନେଇକି ଭାବାନ୍ତର।
ଯଦି କହିବା, କ'ଣ ପରିବାରରେ ଆପଣଙ୍କର ଯଦି କିଛି ଅଛି, ପରିବାର ପାଇଁ ସାକ୍ରିଫାଇସ୍ କରିଛନ୍ତି କି? ଆଉ ଭାବାନ୍ତର କିଛି ସମାଜ ପାଇଁ ବାର୍ତ୍ତା ଦେବ କି? ଆଉ ସେଇ ପରିବାରର କାହାଣୀକୁ ବଖାଣୁଛି କି, ଯେଉଁଠି ପରିବାର ଭିତରେ ଗୋଟେ ଜିନିଷ ପାଇଁ ଗୋଟେ ତାଙ୍କର ଭାବନାକୁ ପରିପ୍ରକାଶ ନ କରିପାରି ସେଇ ଗୋଟେ କୋଣରେ ଚାପି ହେଇଯାଉଛି କି? ଏମିତି କିଛି ଘଟଣା ରହିଛି କି?
ଯେପର୍ଯ୍ୟନ୍ତ ଜଣେ ବ୍ୟାଚଲର ଥାଏ, କେଉଁଠି ନା କେଉଁଠି ନିଜ ବିଷୟରେ ଧ୍ୟାନ ଦିଏ, ନିଜ କଥା ଟିକେ ଅଧିକ ଭାବେ। ୱାନ୍ସ ଜଣେ ପରିବାର ଗଢ଼ିଲା ପରେ କେଉଁଠି ନା କେଉଁଠି ତା'ର ସବୁ ଏନର୍ଜି, ସମୟ, ଚିନ୍ତାଧାରା ସବୁବେଳେ ପରିବାର ପାଇଁ ଉତ୍ସର୍ଗ ହେଇକି ରହିଥାଏ। ତ ଠିକ୍ ସେମିତି ପରିବାର ପାଇଁ ଗୋଟେ ସିଚୁଏସନରେ ପଡ଼ିକି କ'ଣ କ'ଣ କରିବାକୁ ପଡ଼ୁଛି। ମୋ ଚରିତ୍ରର ନାଁ ହେଉଛି ଶ୍ରୀତମ, ଶ୍ରାବଣୀ ମୋ ଅପୋଜିଟ୍ରେ ଅଛନ୍ତି। ତ ଶ୍ରୀତମ ଆଉ ଶ୍ରାବଣୀ କେମିତି ଆଗକୁ ବଢ଼ୁଛନ୍ତି, କେମିତି କିଏ କେଉଁ ଆଙ୍ଗେଲରେ ତ୍ୟାଗ କରୁଛି, ପରିବାରକୁ କିଛି ଅବଦାନ ଦେଉଛି, ସେ ବିଷୟରେ ଆମେ ଏଥିରେ ଡେସ୍କ୍ରାଇବ୍ କରିଛୁ।
ଯଦି କହିବା, ଫିଲ୍ମଟି ଆପଣ ଅନେକ ଜାଗା ସୁଟିଂ କରିଛନ୍ତି, ତ ଏମିତି କିଛି ଅଭୁଲା ସ୍ମୃତି ରହିଛି କି ଫିଲ୍ମ ସମ୍ପର୍କରେ? କାରଣ ମୋତେ ବି ଅନେକ କ୍ୟୁରିଓସିଟି ରହିଲାଣି, କ'ଣ ହେଇଥିବ ଫିଲ୍ମଟି। ଆପଣ ଯେଉଁ ଟାଇପ୍ରେ ଆମେ ଟ୍ରେଲର ଦେଖିଲୁଣି, ଆମେ ତ ପୁରା ଆଚମ୍ବିତ ହେଉଛୁ, 30 ତାରିଖ କେଉଁଦିନ ଆସିବ। କାରଣ ଆଜି ବି ଆମେ ରିଭ୍ୟୁ ନେଲା ବେଳେ କିଛି ମଧ୍ୟ କହିଛନ୍ତି, ଆଜ୍ଞା ବଢ଼ିଆ ହେଇଛି ଆଉ ଦେଖିବାକୁ ଯିବୁ। କ'ଣ ଏମିତି ହେଇଛି ଯେ ସବୁ କିଛି ଦେଖୁଛୁ, କିନ୍ତୁ ଗୋଟେ କ'ଣ ଅସୁବିଧା ହେଇଛି ଲାଗୁଛି?
ଆସିବ, ଜମା ବ୍ୟସ୍ତ ହୁଅନ୍ତୁନି। ସିନେମା ସୁଟିଂ ଟାଇମ୍ରେ କେଉଁ ଗୋଟେ ମୁହୂର୍ତ୍ତ ମୁଁ ରଖିବାକୁ ଚାହିଁବିନି। ଅନନ୍ତ ସାର୍ଙ୍କ ସାଙ୍ଗରେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ୟୁନିକ୍ ଡେ ଥିଲା। ସବୁ ସମୟରେ, ସବୁ ମୁହୂର୍ତ୍ତରେ କିଛି ନା କିଛି ଶିଖିବାକୁ ମିଳୁଥିଲା। କାହାଣୀଟାକୁ ସେ ଆମକୁ ଏମିତି ଭାବରେ ବୁଝେଇଥିଲେ କିମ୍ବା ଚରିତ୍ରରେ ଏମିତି ଭାବରେ ଢଳେଇଥିଲେ ଯେ ସେ ଚରିତ୍ରର ଆତ୍ମାକୁ ଆମେ ବଞ୍ଚୁଥିଲୁ। ତ ପ୍ରତ୍ୟେକ ମୁହୂର୍ତ୍ତ ଆମେ ଗୋଟେ ଅଲରେଡ଼ି ଘଟି ଯାଇଥିବା ଷ୍ଟୋରିକୁ ରିକ୍ରିଏଟ୍ କଲା ଭଳିଆ, ବହୁତ ସତ ସତ ଘଟଣା ବଞ୍ଚିଲା ଭଳିଆ ଲାଗୁଥିଲା।
ଆଉ ସୂର୍ଯ୍ୟମୟୀଙ୍କର ସହିତ ଆପଣଙ୍କର କେମିଷ୍ଟ୍ରି କେମିତି ରହିଛି, ଯଦି ଫିଲ୍ମରେ କହିବା?
ବହୁତ ଭଲ ରହିଛି। ଶ୍ରାବଣୀ ଆଉ ଶ୍ରୀତମ ଗୋଟେ ଏମିତି ଚରିତ୍ର, ମୋ ଜୀବନ କାଳ ଭିତରେ ଯେତିକି ସିନେମା କରିଛି, ତା ଭିତରେ ବହୁତ ଡିପଲି ଅନୁଭବ କରିପାରୁଥିବା ଚରିତ୍ର ଦୁଇଟା। ତ ମିଲନଙ୍କର ବି ଚରିତ୍ର ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି।
କେଉଁଠି ନା କେଉଁଠି ସେଇ ତ୍ରିକୋଣୀୟ ପ୍ରେମ ଭିତରେ କିଏ କାହା ପାଇଁ କ'ଣ ସାକ୍ରିଫାଇସ୍ କରୁଛି, ସେଇଟାକୁ ନେଇକି କାହାଣୀ। କିନ୍ତୁ ସୂର୍ଯ୍ୟମୟୀ ଆଉ ମୋର କେମିଷ୍ଟ୍ରି ଏଥିରେ ବହୁତ ବଢ଼ିଆ ଅଛି।
ଯଦି କହିବା ପରିବାର କଥାକୁ ଯିବା, ଯାହା ଆପଣ ଦେଖିବାକୁ ଚାହିଁଛନ୍ତି, ଯାହା ପ୍ରଯୋଜକ ବା ଡିରେକ୍ଟର ଦେଖିବାକୁ ଚାହିଁଛନ୍ତି, ତ ସେଇ ହିସାବରେ ଯଦି ଦେଖିବା, ପ୍ରକୃତରେ ପରିବାରର ଘଟଣା କ'ଣ ପ୍ରକୃତରେ ସତ୍ୟ ଏଇଆ ହେଇଥାଏ? ଯାହା ଆମକୁ ଟ୍ରେଲରରେ ଦେଖିଲୁଣି, ପ୍ରକୃତରେ କ'ଣ ସେୟା ଥାଏ କି ପରିବାରରେ? ଅନେକ ପରିବାର ଏମିତି ଦେଖିଛୁ ଯେଉଁଠିକି ମନମାଳିନ୍ୟ ଥାଏ, ତ ସେମିତି କିଛି ଥାଏ କି ସତରେ?
ପ୍ରତ୍ୟେକ ପରିବାରରେ ମନମାଳିନ୍ୟ ହୁଏ। ପ୍ରତ୍ୟେକ ପରିବାରର ଗୋଟେ କୋର୍ ବଣ୍ଡ ଥାଏ। ତ କେଉଁ ପରିବାରର କଥାକୁ ନେଇକି ଆମେ ସେଇଟା ୟୁନିଭର୍ସାଲ ଟ୍ରୁଥ୍ ତ କରିପାରିବାନି। କିନ୍ତୁ ଏଇ ପରିବାରର କାହାଣୀ, ଏଇ ଶ୍ରୀତମ ଏବଂ ଶ୍ରାବଣୀଙ୍କ ଚରିତ୍ରକୁ ନେଇକି ଯେଉଁ କାହାଣୀ ଆଗକୁ ଦେଉଛି, ତାର ନାଁ ହେଉଛି ଭାବାନ୍ତର।
ମାନେ ଭାବରେ ଅନ୍ତର ହେଇଛି ତାହେଲେ?
ସମସ୍ତଙ୍କ ଭିତରେ ଭାବନାରେ ଅନ୍ତର ଥାଏ, ପ୍ରତ୍ୟେକ ମଣିଷ।
ଆପଣଙ୍କର ବି ହେଇଛି?
ହଁ, ନିଶ୍ଚିତ।
ରିଅଲ ଲାଇଫରେ ଏମିତି କିଛି ଭାବର ଅନ୍ତର ହେଇଛି କି?
ଭାବ ସବୁବେଳେ ଏକ୍ଜିଷ୍ଟ କରେ ଆଉ ପ୍ରତ୍ୟେକ ଜାଗାରେ ସବୁବେଳେ ପରସ୍ପର ଠାରୁ ଭିନ୍ନ ଭାବନା ଥାଏ। ତେଣୁ ଏଇଟା ଖାଲି ରିଲ୍ର କଥା ନୁହଁ, ରିଏଲ୍ ଲାଇଫ୍ ହଉ, ରିଲ୍ ଲାଇଫ୍ ହଉ, ଭାବନାର ଅନ୍ତର ସବୁବେଳେ ମଣିଷମାନଙ୍କ ଭିତରେ ଥାଏ।
ଯଦି କହିବା ଭାବର ଅନ୍ତର କେତେବେଳେ ଦେଖାଯାଏ?
ଭାବନା ନ ମିଶିଲେ।
ଭାବନା ନ ମିଶିବା କାରଣ କ'ଣ?
ଅନେକ ପରିସ୍ଥିତି ଉପରେ ଡିପେଣ୍ଡ କରେ। ମାନେ ପ୍ରତ୍ୟେକ ଜିନିଷ ସବଜେକ୍ଟିଭ। ଏଇଟା କେଉଁ ପର୍ଟିକୁଲାର ପ୍ଲଟ୍ର ଜିନିଷର ଆଉ ଗୋଟେ ପର୍ଟିକୁଲାର ପ୍ଲଟ୍ ସାଙ୍ଗରେ କମ୍ପେୟାର କରାଯାଇ ପାରିବ ନାହିଁ।
ତ ସେଥିପାଇଁ ଭାବ ମିଶେନି।
ୟେସ୍। ସମସ୍ତଙ୍କ ଚିନ୍ତାଧାରା ଅଲଗା, ସମସ୍ତେ ଭିନ୍ନ, ସମସ୍ତଙ୍କ ହାତରେଖା ଭିନ୍ନ, ସମସ୍ତଙ୍କର ସିଗ୍ନେଚର ଭିନ୍ନ, ସମସ୍ତଙ୍କର ଥଟ୍ ପ୍ରୋସେସ୍ ଭିନ୍ନ। ସମସ୍ତେ ଅଲଗା ମଣିଷ, ଅଲଗା କଥା ଭାବନ୍ତି। ତେଣୁ କାହାର ଭାବନା ମିଶେ, କାହାର ମିଶେନି, ସେଇଟା ହେଉଛି କଥା।
ଯାହା ଆମେ ଜାଣିଛୁ, ଭାବ ନ ମିଶିବା ପଛରେ ଗୋଟେ ବଡ଼ ଫ୍ୟାକ୍ଟ ଥାଏ, କେଉଁଟା ନା ଇଗୋ। ଇଗୋ ପାଇଁ ଅନେକ ସମୟରେ ଲୋକ ହାର ମାନିଯାଏ, ଲୋକଙ୍କର ଭାବ ମିଶେନି। ତ ଏଥିରେ ସେଇ ଇଗୋକୁ ବି କିଛି ମାତ୍ରାରେ ସୁଯୋଗ ଦିଆଯାଇଛି କି ଷ୍ଟୋରିରେ?
I don't believe କି ଇଗୋ ଗୋଟେ ଜିନିଷ ଯାହା ଭାବନାରେ ଅନ୍ତର ଆଣେ। ସମସ୍ତଙ୍କ ଚିନ୍ତାଧାରା ଅଲଗା। କିଏ ଠିକ୍, କିଏ ଭୁଲ, ସେଇଟା ଅଲଗା ଜିନିଷ, କିନ୍ତୁ ସମସ୍ତଙ୍କ ଚିନ୍ତାଧାରା ଅଲଗା। ଆପଣଙ୍କ ଚିନ୍ତାଧାରା ମୋ ଚିନ୍ତାଧାରା ମିଶିବନି। ତାର ଅର୍ଥ ନୁହଁ ଯେ ଆପଣ ଆଉ ମୋ ଭିତରେ ଇଗୋ ନିଶ୍ଚୟ ଅଛି।
ଯଦି କହିବା ଷ୍ଟୋରି ବିଷୟରେ, ପ୍ରକୃତରେ ଦର୍ଶକଙ୍କୁ ହଲ୍ରେ ଜାବୁଡ଼ି ଧରିବା ପାଇଁ ଏମିତି କିଛି ଷ୍ଟୋରି, ଏମିତି କିଛି ମସଲା ରହିଛି କି? ଯେହେତୁ ଆପଣ ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି, ଏବେ ଯେଉଁ ଟ୍ରେଣ୍ଡିଂରେ ଚାଲିଛନ୍ତି ଅଭିଷେକ ଅଛି ଆଉ ଆମର ସୂର୍ଯ୍ୟମୟୀ ଅଛନ୍ତି, ବାଘୁଣୀ କହିବାକୁ ଗଲେ ଯାହା କହିଲେଣି ଏବେ, ତ କ'ଣ କହିବେ, ଦର୍ଶକଙ୍କୁ ଜାବୁଡ଼ି ଧରିବା ପାଇଁ ଏମିତି କିଛି ମସଲା ଭରିଛନ୍ତି କି?
ମସଲାର ଅର୍ଥ କ'ଣ ମୁଁ ଜାଣିନି, କିନ୍ତୁ ଓଡ଼ିଆ ସିନେମା ସବୁବେଳେ ଲିଟରେଚରକୁ ଆଧାର କରି ହେଉଥିଲା। ଧୀରେ ଧୀରେ ମାନେ ଲିଟରେଚର ରୁ ଆଡପ୍ଟ କରାଯାଉଥିଲା, ନାଟକରୁ ଆଡପ୍ଟ କରାଯାଉଥିଲା, ଗୀତିନାଟ୍ୟରୁ ବି କିଛି ସିନେମା ହେଇଛି। ତ ସବୁବେଳେ ଆମର କ୍ଲାସିକ୍ କଣ୍ଟେଣ୍ଟସ୍ ଉପରେ ଅଧିକ ଧ୍ୟାନ ଦିଆଯାଇଛି। ବିଗତ କିଛି ବର୍ଷ ଭିତରେ ଯଦିଓ ଆମେ ଲିଟରେଚରରୁ ଅଧିକ ଆଡପ୍ଟେସନ୍ ଆଣିନାହୁଁ, କେଉଁଠି ନା କେଉଁଠି ଆମେ ତା'ର ଫଳ ମଧ୍ୟ ସେଇଆ ପାଇଛୁ। ତ ଏବେ ମୋ ମତରେ ଅଧିକରୁ ଅଧିକ ଯେତେ ଲିଟରେଚରରୁ ଆମେ ସିନେମା ତିଆରି କରିବା, ଲିଟରେଚର ମୌଳିକତାକୁ କ୍ୟାରି କରେ। ତ ଲିଟରେଚରରେ ଆମ ଓଡ଼ିଆ କଥା ଅଧିକ ଥାଏ। ତ ସେଇ ଓଡ଼ିଆ ଲିଟରେଚର ଯେତେବେଳେ ସିନେମା ହେବ, ସେଇଟା ଦର୍ଶକଙ୍କୁ ନିଶ୍ଚୟ ବାନ୍ଧି ରଖିବ।
ଯଦି କହିବା ପରିବାର ଭିତରେ ଆମେ ରହୁଛନ୍ତି, ଯଦି ସ୍ୱାମୀ ସ୍ତ୍ରୀଙ୍କ କଥା ନେବା, ଯଦି ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ କଥା ପରିବାରରେ ସେୟାର କରିବେ କିମ୍ବା ସ୍ୱାମୀ ସ୍ତ୍ରୀ ତାଙ୍କ ଇଚ୍ଛାଟାକୁ ଯଦି ପ୍ରକୃତରେ ପ୍ରତିପାଦିତ କରିବା ପାଇଁ ଇଚ୍ଛା ଅନୁସାରେ ଯିବେ ତ ପରିବାରରେ ଭଲ, ନା ପରିବାରର ଖୁସି ପାଇଁ ଯେଉଁଟା କରିବେ ସେଇଟା ଭଲ?
ସର୍ବେ ଭବନ୍ତୁ ସୁଖିନଃ, ଏଇ ଜିନିଷଟାକୁ ଆଚିଭ୍ କରିବା ପାଇଁ ଜଣେ ଯାହା ବି କିଛି କରିବ, ସେଇଟା ଠିକ୍ ହିଁ କୁହାଯିବ।
ତାହେଲେ ଆପଣ ଯଦି ଇଚ୍ଛା ଅଛି ଗୋଟେ ହିରୋଇନ୍ ହେବାର, ପରିବାର ଭିତରେ ଚାପି ରହିଛନ୍ତି, ବିବାହ ପରେ ବି ତ ଯଦି ଆପଣ କହିଲେ ଖରାପ ହେବ, ଆଉ ନ କହିଲେ ଆପଣଙ୍କ ଇଚ୍ଛା ମାରିବେ, ଆପଣଙ୍କର ଅଶାନ୍ତି ହେବ।
ସେଇଟା ସବୁବେଳେ ପରିସ୍ଥିତିମୂଳକ।
ତାହେଲେ ପରିସ୍ଥିତି ଇଏ ଏଥିରେ ବଡ଼ ରୋଲ୍ ପରିସ୍ଥିତିର।
ସମୟଠୁ ବଳବାନ ଆଉ କେହି ଅଛି କି? ମାନେ ସବୁବେଳେ ସମୟକୁ ନେଇ ପରିସ୍ଥିତି। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଏଗେନ୍ ସେଇଟା ସବଜେକ୍ଟିଭ। କାହା ଘର, ତାଙ୍କର ଘରର ସାର୍କମଷ୍ଟାନ୍ସେସ୍ କ'ଣ, ସେଇ ପରିପ୍ରେକ୍ଷୀରେ ଏଇ ସବଜେକ୍ଟଟା କେମିତି ଇମ୍ପ୍ଲିମେଣ୍ଟ ହେବ, ତାଙ୍କର କେତେ ଇଚ୍ଛା ଅଛି, ଏ ସବୁ ଉପରେ ଡିପେଣ୍ଡେଣ୍ଟ।
ଯଦି ଏବେ ଗୋଟେ ଦିନ କଟିଗଲା ପରେ ଆପଣଙ୍କର ଫିଲ୍ମ ଆସୁଛି ହଲ୍କୁ, କେତେ ଏକ୍ସାଇଟେଡ଼ ଅଛନ୍ତି? କାରଣ ଫିଲ୍ମକୁ ନେଇକି ଏତେ ଆମେ ତ ଅନେକ ଏକ୍ସାଇଟେଡ଼ ଅଛୁ, ତା ସହିତ ଦର୍ଶକଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ ବି ଏକ୍ସାଇଟେଡ଼ ଅଛନ୍ତି। ତ ଯେହେତୁ ଆପଣ ତା ଦେହରେ ଆପଣଙ୍କର ୱେଲ୍ ଲଗେଇଛନ୍ତି, ଆପଣ ତା ସହିତ ଅନେକ ଦିନ କାମ କରିଛନ୍ତି, ଷ୍ଟୋରି ଜାଣିଛନ୍ତି, ସବୁ ଜାଣିଛନ୍ତି, ତ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣଙ୍କୁ ଆପଣଙ୍କ ଛବି ଦେଖିବାରେ?
ଆଇନା ଦେଖିବାକୁ କାହାକୁ ଭଲ ନ ଲାଗେ? ସମସ୍ତେ ନିଜକୁ ଦେଖିବାକୁ ଭଲ ପାଆନ୍ତି, କିନ୍ତୁ ନିଜ କାମକୁ ଦେଖିବାଟା ଗୋଟେ ଏକ୍ଜାମଠୁ କମ୍ ନୁହଁ। ତ ଆମେ 2 ବର୍ଷ ତଳେ ସୁଟିଂ ହେଇଥିଲା ସତ, କିନ୍ତୁ ସେ କାହାଣୀକୁ, ସେ ଚରିତ୍ରକୁ ଆମେ ଏତେ ଡିପଲି ବଞ୍ଚିଥିଲୁ, ସେଇଟା ଏବେ ବି ଲିଭିନି। ତ ସେ ଆଉଟପୁଟ୍ଟା କେମିତି କ'ଣ ଆସିଛି, ସେଇଟା ତ ଡେଫିନେଟଲି ଦେଖିବାକୁ ଆମେ ଏକ୍ସାଇଟେଡ଼ ଅଛୁ।
ତାହେଲେ ଆମେ ଯଦି କହିବା, ଦର୍ଶକଙ୍କର ଯେଉଁ ରହିଛି, ଦର୍ଶକଙ୍କୁ ବାନ୍ଧିବାର ସମସ୍ତ ଯେଉଁ କାହାଣୀ ଯେଉଁ ମାତ୍ରା ରହିବା କଥା, ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ, ନୋ କପି, ଆପଣ ଭାବୁଛନ୍ତି କି?
ଯେଉଁଟା କପି ନୁହଁ, ତା ମାନେ ନୁହଁ ସତ ଘଟଣା ଉପରୁ ଆଧାରିତ। ଏଇଟା ଫିକ୍ସନ୍ ବି ହେଇପାରିବ। ତ ଏଇଟା ଆମେ ଗପରୁ ହିଁ ନେଇଛୁ, ତ ଗପଟା ସତ ଘଟଣା ଉପରେ ଆଧାରିତ ନଥିଲା।
କିନ୍ତୁ ହେଲେ ବି ସତ।
ସବୁ ଗପ ସତ। କେଉଁ ନା କେଉଁ ୱେରେ କାହା ନା କାହା ଜୀବନରେ ପ୍ରତ୍ୟେକ ଗପ କେଉଁଠି ନା କେଉଁଠି ରିଫ୍ଲେକ୍ସନ୍ ଛାଡ଼ୁଥାଏ। ତ ଏଇ ଗପ ଯେତେବେଳେ ଲୋକ ପର୍ଦ୍ଦାରେ ଦେଖିବେ, ଅନେକ ଲୋକ ନିଜ ଜୀବନରେ କିଛି ବିତି ଯାଇଥିବା, ଘଟି ଯାଇଥିବା ଘଟଣାକୁ ବି କନେକ୍ଟ କରିପାରନ୍ତି। ତ ସେଇ ଯେଉଁ କନେକ୍ଟିଭିଟିଟା ଆଣିବା ପାଇଁ ଆମେ ଲିଟରେଚରରୁ ସିନେମାଟି ନେଲୁ। ତେଣୁ ଯେତେବେଳେ ଲିଟରେଚରରୁ, ବହିରୁ ସିନେମା ତିଆରି ହେଉଛି, ଡେଫିନେଟଲି ଏଇଟା ଆଉ କେଉଁ ମାନେ ସିନେମାରୁ ତ ନୁହଁ। ତେଣୁ ଏଇଟା ପୁରା ମୌଳିକ କାହାଣୀ।
ଅଭିଷେକ, ମୁଁ ଯେଉଁ ଏତିକି ସମୟ ଆପଣଙ୍କ ସହିତ ଆଲୋଚନା କଲି, କଥାବାର୍ତ୍ତା ହେଲି, ମୋତେ ଟିକେ ଫିଲ୍ ହେଲା ଜଣେ ଗାଳ୍ପିକର ବାସ୍ନା ଟିକେ ଟିକେ ଆସୁଛି। ମାନେ ଆପଣ କ'ଣ ଭିତରେ ଭିତରେ କିଛି ଗାଳ୍ପିକ ଲେଖା ଲେଖି କରନ୍ତି?
ହଁ, ମୁଁ ଲେଖା ଲେଖି କରେ।
କାହିଁକିନା ଆପଣଙ୍କର ଯେଉଁ ଶବ୍ଦକୋଷ, ଆପଣଙ୍କର ଯେଉଁ କହିବାର ଶୈଳୀ, ମୋତେ ଫିଲ୍ କଲା କି କୋଶ୍ଚିନ୍ଟା ପଚାରି ମନେ ରଖିବିନି କି ଆପଣ ପ୍ରକୃତରେ ଲେଖନ୍ତି।
ନାଇଁ, ମୁଁ ଲେଖା ଲେଖି କରେ। ମାନେ ସେଇଟା ବହୁତ ଜଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, କିନ୍ତୁ ଅନେକ ଜଣ ଜାଣିଛନ୍ତି ବି। ମାନେ ସାହିତ୍ୟ ସହିତ, ଲିଟରେଚର ସହିତ ମୁଁ ବହୁତ ଜଡ଼ିତ।
କିଛି ଲେଖା ଯାହାକି ଲୋକଙ୍କୁ ପ୍ରେରିତ କରିଛି, ଏମିତି କିଛି ଲେଖା ଲେଖିଛନ୍ତି, ଲୋକ ଜାଣିଛନ୍ତି?
ହଁ, ଅନେକ ଲେଖା ଲେଖିଛି। ମୋର ଗୋଟେ ପେଜ୍ ଅଛି, ଯେଉଁଥିରେ ମୁଁ ମୋର ଲେଖା ସବୁ ପୋଷ୍ଟ କରେ।
ଯିବା ଆମେ, ଆପଣଙ୍କ ତ ଜାଣିଲେ ଫିଲ୍ମ ବିଷୟରେ ଯିବା। ଫିଲ୍ମ 30 ତାରିଖ ରିଲିଜ୍ ହେଉଛି, ଆପଣ ବି ଏକ୍ସାଇଟେଡ଼ ଅଛନ୍ତି, ଆମେ ବି ଏକ୍ସାଇଟେଡ଼ ଅଛୁ। ତ ଦର୍ଶକଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଆମ ଚ୍ୟାନେଲ ମାଧ୍ୟମରେ, କ'ଣ କହିବେ ଦର୍ଶକ ହଲ୍ ପାଇଁ ଆସିବା ପାଇଁ?
ଆପଣ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଏଇ ନିବେଦନ କରିବାକୁ ଚାହିଁବି ଯେ ମୌଳିକ କାହାଣୀ ଯେତେବେଳେ ଆପଣ ଖୋଜୁଛନ୍ତି, ଆମେ ସେତେବେଳେ ଲିଟରେଚରରୁ ଆଡପ୍ଟ କରିକି, ଏବେ ବି ଅନେକ ଗୁଡ଼ାଏ ସିନେମା ଲିଟରେଚରରୁ ଆଡପ୍ଟ ହେଉଛି। ମୁଁ କେଉଁ ସିନେମାରେ କାମ କରିଥାଏ କିମ୍ବା ନ କରିଥାଏ, ମୋତେ as an artist, as a କଳାକାର ସବୁବେଳେ ଖୁସି ଅନୁଭବ ହୁଏ ଯେତେବେଳେ ସିନେମା ଆଉ ଲିଟରେଚର ମିଶିକି କାମଟି ହୁଏ। ତ ଆମ ସିନେମା ବି ଲିଟରେଚରରୁ ଆଡପ୍ଟ ହେଇଛି। ପବିତ୍ର ପାପ ହେଉଛି ଗପର ନାଁ, ଯେଉଁଟା ଅଜୟ ମହାପାତ୍ର ଲେଖିଛନ୍ତି। ଅନନ୍ତ ମହାପାତ୍ର ତାଙ୍କର ଭିଜନ୍ ଏଇ ଗପରେ କ'ଣ ଅଛି, ସେଇଟା ଆମେ ପର୍ଦ୍ଦାରେ ଆଙ୍କିବାକୁ ଚେଷ୍ଟା କରିଛୁ। ତ ଆପଣ ସମସ୍ତେ ଏଇ ମୌଳିକ କାହାଣୀକୁ ବହୁତ ଭଲ ପାଇବେ। ଏଥିରେ ତ୍ୟାଗର, ପ୍ରେମରେ ନିଷ୍ଠା ଓ ତ୍ୟାଗର ଆପଣ ଛୁଙ୍କ ପାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 30 ତାରିଖ ଦିନ ଆପଣ ସମସ୍ତେ ଆପଣଙ୍କ ନିୟରେଷ୍ଟ ଥିଏଟରରେ ଆସିକି ଦେଖନ୍ତୁ।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଶୁଣିଲେ, ଆମ ସହିତ ଥିଲେ ଭାବାନ୍ତରର ମୁଖ୍ୟ କଳାକାର ଅଭିଷେକ। ଆପଣଙ୍କୁ ଜଣାଇଲେ ପରିବାରର କାହାଣୀକୁ ନେଇ ଏ ଫିଲ୍ମଟି ହେଇଛି, ଯେଉଁଟା ଆପଣଙ୍କୁ ନିଶ୍ଚିତ ମନକୁ ଛୁଇଁବ ଆଉ ଆପଣଙ୍କୁ ଫିଲ୍ମ ହଲ୍ରେ ବାନ୍ଧି ରଖିବାର ସମସ୍ତ ପ୍ରୟାସ କରାଯାଇଛି। ଭାବାନ୍ତର ଏକ ଭାବର ଅନ୍ତର, ଯାହାକି ଆପଣଙ୍କର ନିଶ୍ଚିତ ପକ୍ଷେ ଦେଖିବା ବହୁତ ଜରୁରୀ ଏବଂ ଅନେକ ଶିକ୍ଷଣୀୟ କଥା ରହିଛି, ଯାହାକି ଆପଣଙ୍କୁ ପ୍ରେରଣା ଦେବ ଆପଣ ପରିବାରରେ ଘଟୁଥିବା ସେଇ ଘଟଣାକୁ କେମିତି ସମାଧାନ କରିବେ। ତେବେ 30 ତାରିଖ ଫିଲ୍ମଟି ସିନେମା ହଲ୍ରେ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ୁଛି। ଆସିବାକୁ ଜମା ଭୁଲିବେନି, କାରଣ ଆମେ ତ ନିଶ୍ଚିତ ଯିବୁ ଓ ଆପଣଙ୍କୁ ଆସିବାକୁ ଅନୁରୋଧ ରହିଲା। ଓଡ଼ିଆ ସିନେମାକୁ ଆମେ ସପୋର୍ଟ କରିବା ଏବଂ ଓଡ଼ିଆ ସିନେମା ନିଶ୍ଚିତ ଦେଖିବା। ଆପଣ ଆସିବେ, ଆପଣଙ୍କ ସହିତ ଆପଣଙ୍କ ସହଯୋଗୀମାନଙ୍କୁ ଧରିକି ଆସିବେ। ରହୁଛି, ନମସ୍କାର।